ଓଡ଼ିଶାକୁ ରେଳ କ୍ଷେତ୍ରରେ ଅବହେଳା ପ୍ରତିବାଦରେ ଭୁବନେଶ୍ୱରରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କୁ ବିରୋଧ କରିଛି ବିଜେଡି। ରେଲୱେ ଅଡିଟୋରିୟମ କାର୍ଯ୍ୟକ୍ରମକୁ ଆସିବା ବେଳେ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ମିନିଷ୍ଟର ଗୋ ବ୍ୟାକ୍ ପ୍ଲାକାର୍ଡ ଧରି ଅଡିଟୋରିୟମ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯୁବ ଓ ଛାତ୍ର ବିଜେଡି। ୱାଲ୍ଟିୟର ରେଳ ଡିଭିଜନ ବିଭାଜନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଶାଖାପାଟଣାରେ ନୂଆ ରେଳ ଲାଇନ୍ ଜୋନ୍ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ ଧମକ ଦେଇଛି ବିଜେଡି।
କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ପୂର୍ବତଟ ରେଳବାଇକୁ ବିଭାଜନ କରି ଓଡ଼ିଶାର ସ୍ୱାଭିମାନକୁ ଆଘାତ ଦେଇ ଆଜି ଯେଉଁଭଳି ଭାବରେ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। 20,000 କୋଟି ଟଙ୍କା ପୂର୍ବତଟ ରେଳବାଇ ରାଜସ୍ୱ ଦେଉଛି କେନ୍ଦ୍ର ରେଳବାଇକୁ, କିନ୍ତୁ ଦୁର୍ଭାଗ୍ୟର କଥା, ଅନ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସରକାର ପୂର୍ବତଟ ରେଳବାଇକୁ ଯେଉଁ ଭାଙ୍ଗି ଦେଇଛି, ତା ବିରୁଦ୍ଧରେ ଆଜି ଆମେ ଏଇଠି ବିକ୍ଷୋଭ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପ୍ରତ୍ୟାହାର କର, ନଚେତ୍ ଆଗାମୀ ଦିନରେ ଓଡ଼ିଶାର ଯୁବକ ଛାତ୍ର ଆର ଜବାବ ଦେବେ ଏବଂ ଆବଶ୍ୟକ ପଡ଼ିଲେ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।